ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ପୁଣି ଥରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଜୀବନର ଗପରେ। ଜୀବନର ଗପର ପ୍ରଥମ ଅଧ୍ୟାୟ ତ ସରିଛି, ଇଏ ହେଉଛି ଦ୍ୱିତୀୟ ଅଧ୍ୟାୟ, ପ୍ରତି ସୋମବାର ସକାଳ 7ଟାରେ। ତେବେ ଜୀବନର ଗପରେ ଆପଣଙ୍କ ଜୀବନ ସହିତ କନେକ୍ଟ କରୁଥିବା ଷ୍ଟୋରିକୁ ମୁଁ ଆପଣଙ୍କୁ କହିବି ଆଣ୍ଡ ଆପଣ ନିଶ୍ଚୟ ଏଥିରୁ ବହୁତ କିଛି ମୋଟିଭେସନ୍ ନେଇପାରିବେ, ଏଥିରୁ ବହୁତ କିଛି ଶିକ୍ଷା ନେଇପାରିବେ ଏବଂ ନିଜର ଜୀବନକୁ ଗୋଟେ ଭଲ ପଥ ଦେଖାଇ ପାରିବେ, ଯେଉଁ ପଥରେ ଚାଲିକି ଆପଣ ବହୁତ ସୁନ୍ଦର ଜୀବନଟେ ଗଢ଼ିପାରିବେ। ଏବଂ ମୁଁ ମୋର ସବୁ ଭିଉଅର୍ସମାନଙ୍କୁ କହିବାକୁ ଚାହିଁବି କି ଯଦି ଆପଣଙ୍କର କେହି ପୁଅ ଝିଅ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଗପ ଶୁଣାନ୍ତୁ ଏବଂ ଆପଣ ଯଦି ଶୁଣୁଛନ୍ତି ମଧ୍ୟ ତାଙ୍କୁ ଆପଣ ନିଜେ ବି ଏଇ ଗପ କହିପାରିବେ। କ'ଣ ପାଇଁ ନା ମୋର ମନେ ଅଛି, ଯେତେବେଳକୁ ମୁଁ ପିଲାଟେ ଥିଲି, ବହୁତ ଛୋଟ ଥିଲି, ମୋର ଆଈ ଥିଲେ, ଆଈ ମୋତେ ବହୁତ ଗପ ଶୁଣାଉଥିଲେ। ଆଜିକାଲି ତ ମୋବାଇଲର ଜେନେରେସନ୍ ଆସିଲାଣି, ତେବେ ଆଜିକାଲି ତ କେହି ଗପ ଶୁଣାଉନାହାନ୍ତି। ମୁଁ ତ ଆଜିକାଲି କାହିଁ ଦେଖୁନି କେଉଁ ଅଜା ଆଈ କିମ୍ବା ଜେଜେବାପା ଜେଜେମାମାନଙ୍କୁ ତାଙ୍କ ନାତି ନାତୁଣୀମାନଙ୍କୁ ଗପ ଶୁଣାଇବାର। କିନ୍ତୁ କୁହାଯାଏ କି ଏଇସବୁ ଗପରେ ଯେଉଁ ସବୁ ଶିକ୍ଷା ଥାଏ, ସେଇ ଶିକ୍ଷାରେ ଗୋଟେ ଛୁଆର ସଂସ୍କାର ଗଠନ ହୁଏ। ଆଣ୍ଡ ଆଜିକାଲି ଛୁଆଙ୍କ ଭିତରେ ଏଜୁକେସନ୍ ତ ରହୁଛି, କିନ୍ତୁ ସଂସ୍କାର ବହୁତ କମ୍ ଅଛି। କୁହାଯାଏ ଗୋଟେ ଏଜୁକେଟେଡ଼ ଲୋକ ଆଉ ଗୋଟେ ୱେଲ୍ ଏଜୁକେଟେଡ଼ ଲୋକ ଭିତରେ ଏଇଆ ଡିଫରେନ୍ସ କି ଏଜୁକେଟେଡ଼ ଲୋକ ପାଖରେ ଶିକ୍ଷା ତ ଥାଏ, କିନ୍ତୁ ଗୋଟେ ୱେଲ୍ ଏଜୁକେଟେଡ଼ ଲୋକ ପାଖରେ ଶିକ୍ଷା ସହିତ ସଂସ୍କାର ମଧ୍ୟ ଥାଏ। ତେବେ ଆପଣ ଯଦି ନିଜ ପୁଅ କିମ୍ବା ନିଜ ଝିଅଙ୍କୁ ଶିକ୍ଷା ସହିତ କିଛି ସଂସ୍କାର ମଧ୍ୟ ଶିଖିବାକୁ ଚାହୁଁଛନ୍ତି, ତେବେ ଏଇ ଗପ ଗୁଡ଼ିକ ତାଙ୍କ ଜୀବନ ଗଠନରେ ବହୁତ ମାତ୍ରାରେ ସହାୟକ ହେବ। ସୋ ଫ୍ରେଣ୍ଡସ୍, ବିନା ଡେରି କରିକି ଚାଲନ୍ତୁ ଆରମ୍ଭ କରୁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ଏଣ୍ଡ ଥରେ କ'ଣ ହେଲା ନା, ରାଜା ହେଉଛି ତାଙ୍କ ରାଜ୍ୟରେ ଯେତିକି ସବୁ ବ୍ରାହ୍ମଣ ଥିଲେ ସମସ୍ତଙ୍କୁ ହେଉଛି ନିମନ୍ତ୍ରଣ ଦେଲେ ଆସିକି ଭୋଜ୍ୟ ପାଇଁ, ମାନେ ଭୋଜି ଖାଇବା ପାଇଁ ତାଙ୍କୁ ହେଉଛି ନିମନ୍ତ୍ରଣ କରାଗଲା। ଏଣ୍ଡ ସବୁ ବ୍ରାହ୍ମଣମାନେ ବହୁତ ଖୁସିର ସହିତ ଆସିକି ଭୋଜି ଖାଇଲେ। ତେବେ ଯେତେବେଳକୁ ବ୍ରାହ୍ମଣମାନେ ଆସି ରାଜ ଦରବାରରେ ପହଞ୍ଚନ୍ତି, ରାଜା ତାଙ୍କୁ ଭବ୍ୟ ସ୍ୱାଗତ ଜଣାନ୍ତି ଏବଂ ବହୁତ ଆଦରର ସହିତ ପାଛୋଟି ନିଅନ୍ତି ନିଜ ବସାକୁ। ଏହି ସମୟରେ ରୋଷେଇ ଚାଲିଥାଏ, ବହୁତ ସୁନ୍ଦର ସୁନ୍ଦର ସୁବ୍ୟଞ୍ଜନ ରନ୍ଧା ହେଉଥାଏ। ଏ ସମୟରେ କ'ଣ ହେଇଛି ନା, ଗୋଟେ ଚିଲ ଗୋଟେ ସାପକୁ ହେଉଛି ତାର ପଞ୍ଝାରେ ଧରିକି ଯାଉଥାଏ। ସାପ ବହୁତ ମାତ୍ରାରେ ତଡ଼ପୁଥାଏ, ସାପ ବହୁତ ବିକଳ ହେଉଥାଏ, ଡହଳ ହେଉଥାଏ ମୋତେ ଛାଡ଼ିଦେ ବୋଲି, କିନ୍ତୁ ଚିଲ ତାକୁ ଛାଡ଼ୁନଥାଏ ଏବଂ ସାପ ମଧ୍ୟ ବହୁତ ଷ୍ଟ୍ରଗଲ୍ କରୁଥାଏ, ବହୁତ କଷ୍ଟ ପାଉଥାଏ କି କେମିତି ମୁଁ ୟା କବଳରୁ ମୁକୁଳିବି। କିନ୍ତୁ ଚିଲ ତାକୁ ବହୁତ ଜୋରରେ ଝାମ୍ପିକି ଧରିଥାଏ ଏବଂ ସାପ ଚିତ୍କାର କରୁଥାଏ ମୋତେ ଛାଡ଼ିଦେ ବୋଲି। ସାପ ନିଜକୁ ଆତ୍ମସୁରକ୍ଷା ଦେବାକୁ ଯାଇ ଯେତେବେଳକୁ ବହୁତ ଚେଷ୍ଟା କରେ ଚିଲଠୁ ନିଜକୁ ଅଲଗା କରିବା ପାଇଁ, ସେତେବେଳେ କ'ଣ ହୁଏ ନା, ତା ଦାନ୍ତରୁ 2-3 ଟୋପା ବିଷ ହେଉଛି ଝରିଯାଏ ଏବଂ ଦୁର୍ଭାଗ୍ୟବଶତଃ କ'ଣ ହୁଏ ନା, ସେ ବିଷ ଆସିକି ବ୍ୟଞ୍ଜନରେ ପଡ଼େ, ଯେଉଁ ବ୍ୟଞ୍ଜନ ହେଉଛି ବ୍ରାହ୍ମଣମାନଙ୍କ ପାଇଁ ରୋଷେଇ କରାହେଉଥାଏ। ତ ଏହା ଗୋଟେ ବହୁତ ଅଭାବନୀୟ ପରିସ୍ଥିତି ହେଲା। ତାପରେ ଚିଲ ତ ସାପକୁ ଧରିକି ଚାଲିଗଲା। ସାପକୁ ମଧ୍ୟ ଜଣାପଡ଼ିଲାନି କି ତାର ବିଷ କେଉଁଠି ପଡ଼ିଲା। କିନ୍ତୁ ଯେଉଁ ବ୍ରାହ୍ମଣମାନେ ସେଇଦିନ ବ୍ୟଞ୍ଜନ ଖାଇଲେ, ସମସ୍ତ ବ୍ରାହ୍ମଣ ସେଇଦିନ ମୃତ୍ୟୁବରଣ କଲେ, ମରିଗଲେ। ତେବେ ଯେତେବେଳକୁ ବ୍ରାହ୍ମଣମାନେ ମରିଗଲେ, ରାଜା ବହୁତ ଅନୁତାପ କଲେ। ରାଜା ଜାଣି ମଧ୍ୟ ପାରିଲେନି କି ସେମାନେ ମଲେ କେମିତି ଏବଂ ନିଜ ମୁଣ୍ଡକୁ ସେ ବ୍ରହ୍ମ ହତ୍ୟାର ଗୋଟେ ବହୁତ ବଡ଼ ଦୋଷ ନିଅନ୍ତି। କିନ୍ତୁ ଉପରେ ଥାଇକି ଯମରାଜ ତ ଦେଖୁଥାନ୍ତି ଆଣ୍ଡ ଯମରାଜ ମଧ୍ୟ ପୁରା କନଫ୍ୟୁଜ୍ ହେଇଗଲେ କି ମୁଁ ଦୋଷ କାହାକୁ ଦେବି ଆଣ୍ଡ ଏଇ ପାପକୁ କାହାର କର୍ମରେ ମୁଁ ପକେଇବି। କ'ଣ ପାଇଁ ନା ଏଠି ତ ଦୋଷ କାହାରି ନାହିଁ। କ'ଣ ପାଇଁ ନା ରୋଷେଇଆକୁ ଜଣା ନାହିଁ ଯେ ବିଷ କେଉଁଠୁ ଆସିଲା, ସାପକୁ ମଧ୍ୟ ଜଣା ନାହିଁ, ସିଏ ତ ନିଜେ ଆର୍ତ୍ତଚିତ୍କାର କଲାବେଳେ ତା ଓଠରୁ 2 ଟୋପା ବିଷ ଖସିଗଲା। ଏବଂ ତେବେ ଚିଲ ମଧ୍ୟ ଖାଦ୍ୟ ସଂଗ୍ରହ କରି ନେଇ ଯାଉଥିଲା, ତେବେ ଚିଲର ମଧ୍ୟ କୌଣସି ଦୋଷ ନାହିଁ ଏବଂ ରାଜାଙ୍କର ତ ଆଦୌ କିଛି ବି ଦୋଷ ନଥାଏ। କ'ଣ ନା ରାଜାଙ୍କୁ କିଛି ବି ଜଣାପଡ଼େନି କି ବ୍ରାହ୍ମଣମାନେ କେମିତି ମୃତ୍ୟୁବରଣ କଲେ। ତେବେ ତାଙ୍କ ଖାତା ହେଉଛି ଅଧା ରହିଗଲା। ଯମରାଜ ଆଉ ହିସାବ ମଧ୍ୟ ଲଗେଇ ପାରିଲେନି କି ଏଇ ଦୋଷ, ଏଇ ପାପର କର୍ମ ମୁଁ କାହା ଆକାଉଣ୍ଟରେ, କାହା ଖାତାରେ ପକେଇବି। ଏମିତି ହେଇକି ବର୍ଷେ 2 ବର୍ଷ ବିତିଯାଏ। କିଛି ଦିନ ପରେ କିଛି ବ୍ରାହ୍ମଣ ହେଉଛି ରାଜାଙ୍କ ଦରବାର ଖୋଜି ଖୋଜି ଜଣେ ସ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ସେ ସ୍ତ୍ରୀ ଲୋକଙ୍କୁ ପଚାରନ୍ତି କି ରାଜାଙ୍କ ଦରବାର କେଉଁଠି ଅଛି, ଆମକୁ ରାଜାଙ୍କୁ ଦେଖା କରିବାର ଅଛି। ତେବେ ସ୍ତ୍ରୀ ଲୋକ କହନ୍ତି ରାସ୍ତା କି ଏଇପଟେ ଯାଇକି ଏମିତି ଗଲେ ଆପଣଙ୍କୁ ରାଜ ଦରବାର ପଡ଼ିଯିବ, କିନ୍ତୁ ସାବଧାନ। ବ୍ରାହ୍ମଣମାନେ ପଚାରନ୍ତି କ'ଣ ସାବଧାନ? ନା ରାଜା ଆଗରୁ ହେଉଛି ବହୁତ ବ୍ରାହ୍ମଣଙ୍କୁ ହତ୍ୟା କରିଛନ୍ତି, ତେଣୁକରି ଆପଣମାନେ ସାବଧାନ ଥିବେ, ଯଦି ରାଜା କିଛି ଖାଇବାକୁ ଦିଅନ୍ତି ତେବେ ଆପଣମାନେ ଖାଇବେନି। ତ ବ୍ରାହ୍ମଣମାନେ ମଧ୍ୟ ଚାଲିଗଲେ, କିନ୍ତୁ ଯମରାଜଙ୍କର ମୁଣ୍ଡରୁ ହେଉଛି ବୋଝ ହାଲକା ହେଇଯାଏ। କେମିତି ନା ଯମରାଜ ହେଉଛି ଏହାର ଦୋଷୀ କାହାକୁ ଠେରାନ୍ତି ନା ସେଇ ସ୍ତ୍ରୀ ଲୋକକୁ। ତେବେ ଯମରାଜ ଯେତେବେଳକୁ ଚିତ୍ରଗୁପ୍ତକୁ କହନ୍ତି କି ଏଇ ସ୍ତ୍ରୀ ଲୋକର ଆକାଉଣ୍ଟରେ, ଏଇ ସ୍ତ୍ରୀ ଲୋକର ଖାତାରେ ସବୁ ପାପ କର୍ମ ହେଉଛି ଆସିକି ପଡ଼ିବ, ତ ଚିତ୍ରଗୁପ୍ତ ମଧ୍ୟ କନଫ୍ୟୁଜ୍ ହେଇଯାଏ ଏବଂ ରାଜାଙ୍କୁ ପଚାରେ କି ମହାରାଜ, ଏଇ ସ୍ତ୍ରୀ ଲୋକ କ'ଣ କଲା? ଇଏ ତ ନା ଭୋଜି ଖାଇବାକୁ ଯାଇଥିଲା, ଇଏ ତ ନା ରାଜାଙ୍କ ଦରବାରକୁ ଯାଇଥିଲା, ନା ସିଏ ବ୍ରାହ୍ମଣମାନଙ୍କୁ ରୋଷେଇ କରିକି ଦେଇଛି, ନା ସେ ସାପକୁ ସେ ଆଣିକି ଛାଡ଼ିଥିଲା, ନା ରାଜାଙ୍କ ସହିତ ଏହାର କୌଣସି ସମ୍ପର୍କ ଅଛି। ଇଏ ତ ଭ୍ରମବଶତଃ କେବଳ ବ୍ରାହ୍ମଣମାନଙ୍କୁ କହିଦେଲା କି ରାଜା ହେଉଛି ବ୍ରାହ୍ମଣମାନଙ୍କୁ ମାରିଦିଅନ୍ତି। କିନ୍ତୁ ଏହା ଦୋଷ କ'ଣ ହେଲା? ଯମରାଜ ଚିତ୍ରଗୁପ୍ତକୁ କ'ଣ ଉତ୍ତର ଦିଅନ୍ତି ନା, ଯେତେବେଳକୁ ସେ ସ୍ତ୍ରୀ ଲୋକ ବ୍ରାହ୍ମଣମାନଙ୍କୁ କହୁଥିଲା କି ରାଜା ହେଉଛି ବ୍ରାହ୍ମଣମାନଙ୍କୁ ମାରିଦିଅନ୍ତି, ତା ଯୋଗୁଁ ତାର ମନୋରଞ୍ଜନ ହେଉଥିଲା, ତା ଯୋଗୁଁ ସେ ଖୁସି ପାଉଥିଲା। ସେଇ ଖୁସିର ଭାଗିଦାରୀ ଏବେ ତାକୁ ଭୋଗିବାକୁ ପଡ଼ିବ। କ'ଣ ପାଇଁ ନା ଯେତେବେଳକୁ ଜଣେ ଆଉ କାହା ବିଷୟରେ କିଛି ନ ଜାଣିକି କି ତା ବିଷୟରେ ଏତିକି କଥା କହିଦେଇ ପାରୁଛି ମିଛରେ, ତେବେ ସେ ତ ଏଇସବୁ ଜିନିଷ କହିକି ଆନନ୍ଦିତ ହିଁ ହେଉଥିଲା ନା। ତେଣୁକରି ଏହା କ'ଣ ଗୋଟେ ପାପ ନୁହଁ କି? ଚିତ୍ରଗୁପ୍ତ କହିଲେ ନିଶ୍ଚୟ ଏହା ପାପ ନୁହଁ, ମହାପାପ। ତେଣୁକରି ସେ ସ୍ତ୍ରୀ ଲୋକକୁ ହେଉଛି ଦଣ୍ଡିତ କରାଗଲା। ତ ଏଇ ଷ୍ଟୋରିରୁ ଆମକୁ ଶିକ୍ଷା କ'ଣ ମିଳେ ନା, ଆମେମାନେ ମଧ୍ୟ କେବେ କେବେ କିଛି କଥା ନ ଜାଣିକି କାହା ବିଷୟରେ ଆମେ ବହୁତ ଭୁଲ ତଥ୍ୟ ମଧ୍ୟ କହିଦିଅନ୍ତି ଏବଂ ଆମକୁ ଦୁଇଟା ଜିନିଷ ଜଣାଥାଏ ଆଣ୍ଡ ଆମେ କ'ଣ କରନ୍ତି ନା ତିନି ଚାରିଟା ଜିନିଷ ଯୋଡ଼ିକି ମଧ୍ୟ କହନ୍ତି ନିଜର ମନୋରଞ୍ଜନ ପାଇଁ ଏବଂ ଯାହାକୁ କହନ୍ତି ତାଙ୍କ ମନୋରଞ୍ଜନ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଆମେମାନେ କ'ଣ କରନ୍ତି ନା ଜଣକୁ ବଦନାମ ମଧ୍ୟ କରନ୍ତି, ଯେଉଁଟାକି ବହୁତ ମାତ୍ରାରେ ଭୁଲ। ଆମେ ଯେତେବେଳକୁ ଆଉ କାହା ବିଷୟରେ ଗସିପ୍ କରନ୍ତି, ଆମେ ଯେତେବେଳକୁ ଆଉ କାହାର ଚର୍ଚ୍ଚା କରନ୍ତି, ଯେତେବେଳକୁ ଆମେ କାହା ବିଷୟରେ ଚୁଗଲି କରନ୍ତି, ସେତେବେଳେ ଆମେ କ'ଣ କରନ୍ତି ନା ଯେଉଁ ଭୁଲ କାମ କରନ୍ତି, ଆମେ ତା ବିଷୟରେ ଏପଟ ସେପଟ କଥା କହିକି ଯେଉଁ ଭୁଲ କାମ କରନ୍ତି, ତା ଫଳରେ କ'ଣ ହୁଏ ନା ତାର ପାପର ଭାଗିଦାରୀ ଆମେ ହୁଅନ୍ତି। ମାନେ ଯେତେବେଳକୁ ଆମେ କାହା ବିଷୟରେ କିଛି ନ ଜାଣିକି ତା ବିଷୟରେ ଗୋଟେ ନେଗେଟିଭ୍ ଗସିପ୍ କରନ୍ତି, ନେଗେଟିଭ୍ ଚର୍ଚ୍ଚା କରନ୍ତି, ତ ଆମେ କ'ଣ ଭୁଲ କରନ୍ତି ନା ତାର ପାପ କର୍ମ ସବୁ ଆମେ ନିଜ ଆକାଉଣ୍ଟକୁ ନେଇ ଆସନ୍ତି। ଏଣ୍ଡ ମୁଁ କ'ଣ କହେ, ଯେତେବେଳକୁ ଯଦି କେହି ଆସିକି ଆପଣଙ୍କ ପାଖରେ ମଧ୍ୟ କାହା ନାଁରେ ଗସିପ୍ କରିବାକୁ ଚାହୁଁଛି, କାହା ନାଁରେ ଚୁଗଲି କରିବାକୁ ଚାହୁଁଛି, ତେବେ ଆପଣ ତାଠୁ ତିନିଟା ଫିଲ୍ଟର ଟେଷ୍ଟ ନିଅନ୍ତୁ। ପ୍ରଥମ ଟେଷ୍ଟ କ'ଣ ନା, ତୁ ଯାହା ବିଷୟରେ କହୁଛୁ ଏଇ କଥାର ସତ୍ୟତା ତୋ ପାଖରେ ଅଛି କି? ସିଏ ଯଦି କହିଲା ନାଇଁ, ମୁଁ ତ ଏ କଥାର ସତ୍ୟତା ଜାଣିନି, ତେବେ ଆପଣ କହିବେ କି ମୋର ଶୁଣିବାର ନାହିଁ। ଦ୍ୱିତୀୟ ଫିଲ୍ଟର ଟେଷ୍ଟ କ'ଣ ନା, ତୁ ଯେଉଁ କଥା ମୋତେ କହିବୁ ଏହା ମୋତେ ଖୁସି କରିବ କି? ଯଦି ସେ କହିବ ନାଇଁ, ଏହା ଆପଣଙ୍କୁ ଖୁସି କରିବନି, ତେବେ ଆପଣ ତାକୁ ସେଇଠି ଅଟକାଇ ଦେବେ କି ନା, ମୁଁ ଶୁଣିବିନି। ଏଣ୍ଡ ତୃତୀୟ ଫିଲ୍ଟର ଟେଷ୍ଟ କ'ଣ ନା, ତୁ ଯାହା ବିଷୟରେ କହିବାକୁ ଯାଉଛୁ ଏହାଦ୍ୱାରା ତାର କିଛି ମର୍ଯ୍ୟାଦା ହାନି ହେବ କି, କିମ୍ବା ସିଏ ଅସମ୍ମାନିତ ହେବ କି? ଯଦି ସେ କହିବ କି ହଁ, ତେବେ ଆପଣ କେବେ ହେଲେ ବି ସେଇଭଳି କଥା ଶୁଣିବେ ନାହିଁ। ଏହା ହେଉଛି ଗୋଟେ ବହୁତ ବଡ଼ ଗୁରୁ ମନ୍ତ୍ର। ଯଦି ଆପଣ ପ୍ରତିଦିନ ଏଇ ଜିନିଷକୁ ପାଳନ କରୁଛନ୍ତି, ତେବେ ଜାଣନ୍ତୁ କି ଆପଣ କାହାର ମଧ୍ୟ ପାପର ଭାଗିଦାରୀ ଆପଣ ହେବେନି। ଏଣ୍ଡ ଆମେ ସବୁବେଳେ କହନ୍ତି କି ମୁଁ ତ କାହାର କିଛି ବିଗିଡ଼େଇନି, ଭଗବାନ ମୋତେ କ'ଣ ପାଇଁ ଏତେ କଷ୍ଟ ଦେଉଛନ୍ତି? ସେଇ ମୁହୂର୍ତ୍ତରେ ଆମେ ବୁଝି ନେବା ଦରକାର, ଆମେ କାହାକୁ ଡାଇରେକ୍ଟଲି କିଛି ନ ବିଗିଡ଼େଇଲେ ବି ଆମେ ବହୁତ କିଛି ଇନଡାଇରେକ୍ଟଲି ବିଗିଡ଼େଇଥାନ୍ତି ଏବଂ ତାର ଫଳ ହିଁ ଆମକୁ ମିଳୁଥାଏ। ଆମେ ଯେତେବେଳକୁ ଦଣ୍ଡ ପାଆନ୍ତି, ଯେତେବେଳକୁ ଆମେ କଥା ହୁଅନ୍ତି କି ମୁଁ କ'ଣ ଦୋଷ କଲି, ଆମ ଦୋଷ କ'ଣ ଥାଏ ନା ଆମେ ଆଉ କାହା ବିଷୟରେ ତା ବିଷୟରେ ସଠିକ୍ ତଥ୍ୟ ନ ପାଇକି ମଧ୍ୟ ତା ବିଷୟରେ ଆମେ ଚର୍ଚ୍ଚା କରିଥାନ୍ତି, ତା ବିଷୟରେ ଚୁଗଲି କରିଥାନ୍ତି, ତାର ସମ୍ମାନ ହାନି କରିଥାନ୍ତି, ଯାହାଫଳରେ ତାର ପାପ କର୍ମ ସବୁ ଆମେ ନିଜ ମୁଣ୍ଡକୁ ଆଣନ୍ତି ଏବଂ ଆମେ କ'ଣ କରନ୍ତି ନା ଏଇ ଅପରାଧର ସଜା ମଧ୍ୟ ପାଆନ୍ତି। ଏଣ୍ଡ ଏଇ ଅପରାଧର ସଜା ଆମକୁ କିଏ ଦିଏ ନା ସ୍ୱୟଂ ଭଗବାନ ଦିଅନ୍ତି। ତେଣୁକରି ଆମେ ନିଜକୁ ଯେତେ ମଧ୍ୟ ଠକେଇ ଦେଲେ, ଆମେ ନିଜ ବିବେକକୁ ଥରେ ପଚାରିବା ଦରକାର କି ଆମେ କ'ଣ ସତରେ ଏମିତି କରନ୍ତିନି କି? ଆମେ କ'ଣ ଯେତେବେଳକୁ ଯାହା ସହିତ କଥା ହୁଅନ୍ତି ଆଉ କାହା ବିଷୟରେ ଭୁଲରେ ତଥ୍ୟ ନଥାଇ ମଧ୍ୟ, ଆମେ କିଛି ଏଭିଡେନ୍ସ ନଥାଇ ମଧ୍ୟ ଚର୍ଚ୍ଚା କରନ୍ତିନି କି? ନିଶ୍ଚୟ କରନ୍ତି। ତେବେ ଯଦି ଆମେ ଏମିତି କରିବା, ତାହେଲେ ଅପରାଧର ଦଣ୍ଡ ମଧ୍ୟ ଆମକୁ ହିଁ ତ ଭୋଗିବାକୁ ପଡ଼ିବ ନା? ନିଶ୍ଚୟ। ତେଣୁ ମୁଁ ଲଳିତ ତ୍ରିପାଠୀ ଆପଣଙ୍କୁ ସଜେଷ୍ଟ କରୁଛି, କେବେ ହେଲେ ବି କାହା ନାଁରେ ଗସିପ୍ କରନ୍ତୁନି। ଯେଉଁଠି ଆପଣଙ୍କୁ ତଥ୍ୟ ଦେବାର ଥିବ ଏବଂ ଯେଉଁଠି ଆପଣଙ୍କ ତଥ୍ୟର ପ୍ରମାଣ ଥିବ, ସେଇଠି ହିଁ ଆପଣ ନିଜ ତଥ୍ୟ ଦେବେ, ନିଜର ମତାମତ ଦେବେ। ଯେଉଁଠି ଆପଣଙ୍କ ପାଖରେ ତଥ୍ୟ ନଥିବ, ଯେଉଁଠି ଆପଣଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ନଥିବ, ସେଇ ଜାଗାରେ ଆପଣ କେବେ ହେଲେ ବି ନିଜର ମୁହଁ ଖୋଲିବେ ନାହିଁ। ସୋ ଫ୍ରେଣ୍ଡସ୍, ଜୀବନର ଗପ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟସରେ ଲେଖିକି ନିଶ୍ଚୟ ଜଣାଇବେ। ମୁଁ ଭାବୁଛି ଆପଣଙ୍କୁ ଏଇ ଷ୍ଟୋରି ସବୁ ବହୁତ ପସନ୍ଦ ଆସୁଛି ଏବଂ ଯଦି ଆପଣଙ୍କୁ ଷ୍ଟୋରି ଗୁଡ଼ିକ ପସନ୍ଦ ଆସୁଛି, ତେବେ ଆପଣ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଷ୍ଟୋରିକୁ ନିଶ୍ଚୟ ସେୟାର କରନ୍ତୁ, ଯେମିତିକି ତାଙ୍କୁ ମଧ୍ୟ ମୋଟିଭେସନ୍ ମିଳିବ ଏବଂ ଜୀବନ ବଞ୍ଚିବାର ଗୋଟେ ନୂଆ ଆଧାର ମିଳିବ। ଜୀବନ ବଞ୍ଚିବା ପାଇଁ ତାଙ୍କୁ ଗୋଟେ ନୂଆ ରାସ୍ତା ଦେଖାଯିବ ଏବଂ ସେଇ ରାସ୍ତାରେ ଚାଲି ଯାଇକି ସେମାନେ ଜୀବନକୁ ସୁସଂଗଠିତ କରିପାରିବେ ଏବଂ ସଂସ୍କାରମୟ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।